ପୁଣି ଆରମ୍ଭ ହେଲା ମେଗା ପାନୀୟ ଜଳ ପ୍ରକଳ୍ପ କାମ। କେନ୍ଦ୍ରାପଡ଼ା ଜିଲ୍ଲା ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ପୋଲିସ ପ୍ରଶାସନ ସହାୟତାରେ କମ୍ପାନୀ ଭଙ୍ଗା ମେସିନ୍ ଓ ସାମଗ୍ରୀଗୁଡ଼ିକୁ ସଜାଡ଼ିବା ସହ ପ୍ରକଳ୍ପ କାମ ଆରମ୍ଭ କରାଯାଇଛି। 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ପୋଲିସ ଜନତା ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ନିର୍ମାଣ କ୍ଷେତ୍ରରେ ଲଙ୍କାକାଣ୍ଡ କରିଥିଲେ ଆନ୍ଦୋଳନକାରୀ। ସଂଗ୍ରାମ ସମିତି ଡାକରାରେ ଉଭୟ ମହିଳା ଓ ପୁରୁଷ ପୋଲିସ କର୍ଡନ ଭାଙ୍ଗି ନିର୍ମାଣ କ୍ଷେତ୍ରକୁ ଧସେଇ ପଶିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆଳି ରିପୋର୍ଟର ନିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ନିରଞ୍ଜନ, ବର୍ତ୍ତମାନ ସମୟରେ କ'ଣ ସ୍ଥିତି ରହୁଛି ଏବଂ ଇଏ ପ୍ରକଳ୍ପ କାମ କେତେ ବାଟ ଆଗେଇଲାଣି ବର୍ତ୍ତମାନ?
ହଁ, କହିବାକୁ ଚାହିଁବି, ଆଜି ସକାଳୁ କମ୍ପାନୀର ଯୋଉ କର୍ମଚାରୀ ମାନେ ଅଛନ୍ତି, ସକାଳୁ ଗାଡି ଦ୍ୱାରା ଆସି ଯୋଉ ପ୍ରକଳ୍ପ ସ୍ଥାନରେ ପହଞ୍ଚିଥିଲେ। ପହଞ୍ଚିଗଲା ପରେ ତାଙ୍କର ଯୋଉ ଭଙ୍ଗାରୁଜା ହେଇଥିଲା ଗାଡି, ତାକୁ ପ୍ରଥମେ ସଜାଡ଼ିବାରେ ଲାଗିଥିଲେ। ଆଉ ଯୋଉ କାମ ଉପରେ ଅଛନ୍ତି, ସେ କାମ ମଧ୍ୟ ଆରମ୍ଭ କରିଥିଲେ। ପୋଲିସ ପ୍ରଶାସନ ତରଫରୁ ତାକୁ ସହଯୋଗ ମଧ୍ୟ ମିଳିଛି। କଡା ସୁରକ୍ଷା ଭିତରେ କମ୍ପାନୀ ତାର ଠିକା କମ୍ପାନୀ କାମ ଆରମ୍ଭ କରିଛି। ଅନ୍ୟପଟେ ଯୋଉ ରହିଛନ୍ତି ଆନ୍ଦୋଳନକାରୀ ମାନେ, ସେ ତାଙ୍କର ଦାବି ରହିଛି କି କମ୍ପାନୀ ଆମ ସହିତ କିଛି କଥା କରିନି କି ପ୍ରଶାସନ କଥା ହେଇନି, କାମକୁ ଆରମ୍ଭ କରିଛି। ଆମର ଯୋଉ ରହିଛି ଦାବି, ଦାବି ପୂରଣ ନହେଲା ଯାଏଁ ଆନ୍ଦୋଳନ ଜାରି ରହିବ। ଅନ୍ୟପଟେ ପ୍ରଶାସନ କହୁଛି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଚାଲିଛି, ଖୁବ ଶୀଘ୍ର ସମାଧାନର ବାଟ ଖୋଜା ଯାଉଛି। ଆଉ ଗୋଟେ ପଟେ ପୋଲିସ ଯୋଉମାନଙ୍କ ନାଁରେ ମାମଲା ରୁଜୁ କରିଛି, ତାଙ୍କୁ ମଧ୍ୟ ଖୋଜୁଛି। ଯାହା ଆସିକି ସୂଚନା ପହଞ୍ଚୁଛି, ଯୋଉମାନେ ସବୁ ଅଛନ୍ତି ଆନ୍ଦୋଳନରେ ସାମିଲ ହୋଇଥିଲେ, ତାଙ୍କୁ 1000ରୁ ଉର୍ଦ୍ଧ୍ୱ ନାଁରେ ମାମଲା ରୁଜୁ କରାଯାଇ ତାଙ୍କୁ ଖୋଜା ଚାଲିଛି। ଦୀପ୍ତି।
ବିଲକୁଲ, ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ଉତ୍ପନ୍ନ ହୋଇଛି, ଗୋଟେ ପ୍ରକାରର ପ୍ରକଳ୍ପ କାମ ବି ଆଗେଇ ଚାଲିଛି। ତେବେ ବର୍ତ୍ତମାନ ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ବି ସେଠାରେ ମୁତୟନ ଅଛନ୍ତି, ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ନିରଞ୍ଜନ?
ହଁ, ଦେଖନ୍ତୁ, ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ ଯୋଉମାନେ ଅଛନ୍ତି ଜିଲ୍ଲା ସ୍ତରୀୟ ଅଧିକାରୀ, ସେମାନେ ଗାଁ ଗାଁ ବୁଲୁଛନ୍ତି ଆଉ ଲୋକମାନଙ୍କୁ ବୁଝାଉଛନ୍ତି କୋଉ ଭଳି ସ୍ଥିତିରେ ସେମାନେ ଆଇନକୁ ହାତକୁ ନେବେ ନାହିଁ ଆଉ ସମାଧାନକୁ ଆସିବେ, ଆଲୋଚନା କରିବେ। ସେଥିପାଇଁ ପ୍ରଶାସନ ତରଫରୁ ତତ୍ପରତା ଜାରି ରହିଛି।
ଓକେ, ନିହାତି ଭାବରେ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଚେଷ୍ଟା ଜାରି ରହିଛି। ନିରଞ୍ଜନ, ବଡ଼ କଥା ରହୁଛି, ଯେଉଁଠାରେ ପ୍ରକଳ୍ପ କାମ ବର୍ତ୍ତମାନ ଆଗେଇ ଚାଲିଛି, ସେଠାରେ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ ତ ଉପସ୍ଥିତ ଅଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ କେହି ସେଠାରେ ଉପସ୍ଥିତ ଅଛନ୍ତି କି?
ହଁ, ନିଶ୍ଚିତ ଭାବେ କହି ରଖିବୁ, ଜିଲ୍ଲାର ବରିଷ୍ଠ ଅଧିକାରୀ ମାନେ ଅଛନ୍ତି। କିଛି ସମୟ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ଆସିଥିଲେ ଘଟଣାସ୍ଥଳକୁ, ବୁଲିକି ଯାଇଛନ୍ତି। ସେମାନେ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, କେମିତି ସମାଧାନ ହବ, କାମକୁ କେମିତି ଆଗେଇ ନିଆଯିବ, ସେଥିପ୍ରତି ତାଙ୍କର ଆଲୋଚନା ମଧ୍ୟ ଚାଲିଛି। ଅନ୍ୟପଟେ ଯୋଉ ଆନ୍ଦୋଳନକାରୀ ମାନେ ରହିଛନ୍ତି, ସେ ବାରମ୍ବାର ତାଙ୍କ ଯୋଉ ରହିଛି ଗାଁ ଗହଳିରେ ବୁଲିକି ସେମାନେ ମଧ୍ୟ ମିଟିଂ ଚଲାଇଛନ୍ତି। ଯେହେତୁ କମ୍ପାନୀ ତାଙ୍କୁ ଜଣାଇ ନାହିଁ କାମ ଆରମ୍ଭ କରିଛି, ସେଥିପ୍ରତି ସେମାନେ ତୀବ୍ର ନିନ୍ଦା ମଧ୍ୟ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରାବର ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ କିଛି ଅପଡେଟ୍ ପାଇଁ ମୁଁ ଆବଶ୍ୟକ ସ୍ଥଳେ ଫେରିବି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆଳି ରିପୋର୍ଟର ନିରଞ୍ଜନ ବେହେରା ତମାମ ସୂଚନା ଦେଉଥିଲେ।